ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ମିଶନ ଶକ୍ତି କାଫେର ଶୁଭ ଉଦ୍ଘାଟନ ଆଜି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ ଜନଶୁଣାଣି ଶିବିରରେ ରାଜ୍ୟ ସରକାରଙ୍କ ଦ୍ୱାରା ମିଶନ ଶକ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ରେମୁଣା ବ୍ଲକ ପରିସରରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଦ୍ୱାରା ମିଶନ ଶକ୍ତି କାଫେର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାଫେ ଦ୍ୱାରା ଜନସାଧାରଣ ସୁଲଭ ମୂଲ୍ୟରେ ଘରୋଇ ପରସା ଖାଦ୍ୟ ଭଳି ପାଇପାରିବେ ଏବଂ ଏହାଦ୍ୱାରା ମହିଳାମାନେ ଅର୍ଥନୀତି ଦୃଷ୍ଟିକୋଣରୁ ସୁଦୃଢ଼ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିବେ ବୋଲି ଜିଲ୍ଲାପାଳ ବକ୍ତବ୍ୟ ଦେଇ କହିଥିଲେ।
ବ୍ଲକ କ୍ୟାମ୍ପସ୍ ରେମୁଣାରେ ବହୁତ ସୁନ୍ଦର ମିଶନ ଶକ୍ତି କ୍ୟାଫେ ହେଇଛି। ମୁଁ ଭାବୁଛି ଆମର ଓଡ଼ିଶା ଭିତରେ ଯେତିକି ବି ମିଶନ ଶକ୍ତି କ୍ୟାଫେ ବ୍ଲକ ଲେଭେଲରେ ହେଉଛି, ତା ଭିତରେ ଗୋଟେ ଅଗ୍ରଣୀ କ୍ୟାଫେ ନିଶ୍ଚୟ ହେବ। ଯେହେତୁ ବ୍ଲକ କ୍ୟାମ୍ପସ୍ରେ ଅଛି, ରେମୁଣା NAC ଭିତରେ ଅଛି। ଏ ଗୋଟେ ଓଲ୍ଡ ଗୋଡାଉନ୍ ଥିଲା ଆଗ୍ରିକଲଚରର, ସେ ଗୋଡାଉନ୍କୁ ଏ ମା' ମାନେ ଏତିକି ଭଲ ଭାବରେ ସଜାଡ଼ି ଦେଇଛନ୍ତି और ଏତେ ଭଲ ଇଏ କରିଛନ୍ତି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ରେମୁଣା ବ୍ଲକ ସେମିତି ବି ମିଶନ ଶକ୍ତିରେ ସବୁବେଳେ ଆଗକୁ ରହୁଛି, ପ୍ରଡକ୍ସନକୁ ବି ଆଗକୁ ରହୁଛି। ତ ନିଶ୍ଚୟ ଇଏ କ୍ୟାଫେ ତାଙ୍କର ଭଲ ବିଜନେସ୍ କରିବ, କ୍ୱାଲିଟି ସର୍ଭିସେସ୍ ଲୋକଙ୍କୁ ଦେବ और जो ପ୍ରାଇଭେଟ୍ କ୍ୟାଫେସ୍, ହୋଟେଲ୍ସ ଅଛି, ତାଙ୍କ ସାଙ୍ଗରେ ନିଶ୍ଚୟ କମ୍ପିଟ୍ କରିବ। ସମସ୍ତଙ୍କୁ ବହୁତ ଅଭିନନ୍ଦନ। ଠିକ୍।
Bureau report, Utkal 24 news, Baleswar.